ଆପଣମାନଙ୍କୁ କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯେମିତି ପିପାସରେ ଆପଣଙ୍କ ହେଉଥିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେହି ହିସାବରେ ହେବ। और ଆଗ୍ରିଷ୍ଟାକ୍ ସାଙ୍ଗରେ ୟାର ଆଗ୍ରିଷ୍ଟାକ୍ ଫାର୍ମର୍ସ जो ରେଜିଷ୍ଟ୍ରେସନ ପାଇଁ ଯାଉଛନ୍ତି, ତାଙ୍କୁ ଅସୁବିଧା ହେଉଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରେଜିଷ୍ଟ୍ରେସନ ଯୋଉଟା ପିପାସ୍ ମାଧ୍ୟମରେ କରୁଥିଲେ। ଏଇଟା ବହୁତ ତର୍ଜମା ହେଲା, ବହୁତ ଡିସ୍କସନ ହେଲା, ଆମେ ଚର୍ଚ୍ଚା କଲେ ଆଣ୍ଡ it was ଆଉ ସମସ୍ତଙ୍କୁ କ୍ଲାରିଫାଏ ଆମେ କରୁଛୁ ଯେ ଆଗ୍ରିଷ୍ଟାକ୍‌ର ଯୋଉ ରେଜିଷ୍ଟ୍ରେସନ ଅଛି, ସେଇଟା ପିପାସ୍ ରେଜିଷ୍ଟ୍ରେସନ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅଛି, ତା ସାଙ୍ଗରେ ତାର ସମ୍ପର୍କ ନାହିଁ। ଆଉ ଚାଷୀମାନଙ୍କୁ ଆମେ ଆଶ୍ୱାସନ ଦେବାକୁ ଚାହୁଁଛୁ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେ ଜଷ୍ଟ because ତାଙ୍କର ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି ଷ୍ଟେଟସ୍ ଠିକ୍ ନାହିଁ ତ ସେମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଅସୁବିଧା ହେବ, ସେଇଟା ନାହିଁ। ଆଣ୍ଡ ରେଜିଷ୍ଟ୍ରେସନ ଯୋଉ ପିପାସରେ ହେଉଛି, ସେଇଟା ଯେମିତି ହେଉଥିଲା ସେମିତି ହେବ। ସୋ ଏଇଟା ଚାଷୀମାନଙ୍କ ପାଇଁ ଯେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯେମିତି ପିପାସରେ ଆପଣଙ୍କ ହେଉଥିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେହି ହିସାବରେ ହେବ और ଆଗ୍ରିଷ୍ଟାକ୍ ସାଙ୍ଗରେ ୟାର।